ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀଙ୍କ ପାଳନ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ତତ୍ତ୍ୱାବଧାନରେ ଜନ ସଚେତନ ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜୁ ଜନତା ଦଳର ସଭାପତି ଶ୍ରୀ ରବୀନ୍ଦ୍ର ନାଥ ରାଉତ, ଆଠଗଡ଼ ଏନ୍ସିସି ସଭାପତି ଶ୍ରୀ ଶିଶିର ପ୍ରସାଦ ମାନସିଂହ, ଧୂସରିଆ ଗ୍ରାମ ପଞ୍ଚାୟତର ସଭାପତି ଶ୍ରୀ ନିରାକାର ଲେଙ୍କା ପ୍ରମୁଖ ଯୋଗଦେଇ ଜନସଚେତନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହ ଧୂସରିଆ ଜେନାପୁର ଅଞ୍ଚଳରେ ପ୍ରାୟ 300ରୁ ଅଧିକ ମାସ୍କ ବଣ୍ଟନ କରିଥିଲେ। ଏଥିସହିତ ଜନସାଧାରଣଙ୍କୁ କିଭଳି ଏହି କରୋନା ମହାମାରୀରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ, ତାହା ମଧ୍ୟ ସଚେତନତା କରାଇଥିଲେ। ସୂଚନାରୁ ପ୍ରାପ୍ତ ଯେ ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ 2 ଜଣ ବିଜେପି କର୍ମୀ ଯଥା ଶ୍ରୀ ମହେଶ୍ୱର ରାଉତ ଓ ଅଶୋକ ପ୍ରଧାନ ବିଜେଡିରେ ମିଶି ଆଜି ଏଭଳି ଦିନରେ ବନ୍ଧୁ ମିଳନ ପର୍ବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ସେନାପତି, ପୂର୍ବତନ ନିର୍ଦ୍ଦେଶକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଜାନକୀ ଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟା, ବଟକିଶୋର ସେଠୀ, ନିର୍ଦ୍ଦେଶକ, ରାଜ୍ୟ ସମବାୟ ସଂଘ, ଶ୍ରୀଧର ଜେନା, ପୂର୍ବତନ ସରପଞ୍ଚ, ଧୂସୁରିଆ ଗ୍ରାମ ପଞ୍ଚାୟତ, ଯୋଗୀନାଥ ବେହେରା, ସରପଞ୍ଚ, ଧୂସୁରିଆ ଗ୍ରାମ ପଞ୍ଚାୟତ, ଅଞ୍ଜନ ଦେହୁରୀ, ସମିତି ସଭ୍ୟ, ଧୂସୁରିଆ, ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ସରପଞ୍ଚ, ସ୍ନେହଲତା ପ୍ରଧାନ, ସଭାପତି, ବିଜୁ ମହିଳା ଜନତା ଦଳ ଧୂସୁରିଆ, ବଳଭଦ୍ର ବାଘ, ପୂର୍ବତନ ଜିଲ୍ଲା ପରିଷଦ, ମନୋଜ ପ୍ରଧାନ, ଯୁବ ନେତା, କୃଷ୍ଣଚନ୍ଦ୍ର ଦଳାଇ, ଅଧ୍ୟକ୍ଷ, ଆଠଗଡ଼ ପଞ୍ଚାୟତ ସମିତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି।